ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସକୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ସ୍ୱାଧୀନତା ଦିବସକୁ ଗର୍ବରେ ପାଳନ କରିବେ। ତ ଆଜିର ଏପିସୋଡ଼ଟି ହେଉଛି ରିଏଲ୍ ଷ୍ଟୋରିର ଏପିସୋଡ଼ ଓ ଆଜି ଏହି ଏପିସୋଡ଼ରେ ମୁଁ ଆପଣଙ୍କୁ ଶହୀଦ ହୋଇଯାଇଥିବା କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅତୃପ୍ତ ଆତ୍ମାକୁ ଦେଖାଯିବାର ଘଟଣା ଶୁଣାଇବି, ଆଉ ତା ସହିତ ଆମେ ଅଲଗା ଅଲଗା କାହାଣୀ ଗୁଡ଼ିକ ବି ଶୁଣିବା। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପ୍ରଥମ ଷ୍ଟୋରିଟି ହେଉଛି ଆମର ଗୋଟେ ସବସ୍କ୍ରାଇବର ଭାଇଙ୍କର, ଯାହାଙ୍କର ଜେଜେ କେବେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଚାଲନ୍ତୁ ତାଙ୍କରି ନଜରିଆରେ ଆମେ ଆମ ଷ୍ଟୋରିକୁ ଆରମ୍ଭ କରିବା। ନମସ୍କାର, ମୋ ନାଁ ବିପ୍ଳବ। ମୋ ନାଁରୁ ଆପଣମାନେ ଜାଣିପାରୁଥିବେ କି ଏହି ନାମ ମୋତେ କିଏ ଦେଇଥିବ। ବିପ୍ଳବ, ଏହାର ଅର୍ଥ ହେଉଛି କ୍ରାନ୍ତି ବା ବୀର ପ୍ରସ୍ତାବ। ଏହି ନାମ ହେଉଛି ମୋର ଦ୍ୱିତୀୟ ନାମ, ଯାହାକୁ ମୋ ଜେଜେବାପା ମୋତେ ଶ୍ରଦ୍ଧାରେ ଦେଇଥିଲେ। ମୋତେ କହିବାକୁ ଗର୍ବ ଲାଗୁଛି କି ଯେ ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଓ ତାଙ୍କ ସାଥୀମାନେ ଆମମାନଙ୍କ ସ୍ୱାଧୀନତା ପାଇଁ ବହୁତ ସଂଗ୍ରାମ କରିଛନ୍ତି। ଏମିତି ସମୟ ଆସିଛି ଯେଉଁଠାରେ ସେ ଜେଲ୍ ଯିବା ପାଇଁ ପଛେଇ ନାହାନ୍ତି। ତାଙ୍କର ସ୍ମୃତିରେ ତାଙ୍କ ପାଇଁ ଆମ ଗାଁରେ ଗୋଟେ ଷ୍ଟାଚ୍ୟୁ ବି କରାଯାଇଛି, ଯେଉଁଠାରେ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଯାଇ ଫୁଲମାଳ ଚଢ଼ାଇଥାଉ। ମୋ ଜେଜେବାପାଙ୍କର ଦେହାନ୍ତ ପାଖାପାଖି 70 ବର୍ଷରେ ହୋଇଯାଇଥିଲା। ତାଙ୍କର ମୃତ୍ୟୁ ପରେ ବି ସେ ଏବେ ବି ଆମ ପାଖରେ ଅଛନ୍ତି। ସେ ବହୁତ ଥର ସ୍ୱାଧୀନତା ଦିବସରେ ତାଙ୍କର ହେବାର ଗୋଟେ ଝଲକ ଅନୁଭବ କରାଇଛନ୍ତି। ଏହା ବହୁତ ପୁରୁଣା କଥା, ପାଖାପାଖି 16-17 ବର୍ଷ ତଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଥରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିଥିଲି। ସେଦିନ ଥିଲା ସ୍ୱାଧୀନତା ଦିବସ, ମଙ୍ଗଳବାର। ସ୍କୁଲରୁ ପତାକା ଉତ୍ତୋଳନ କରିସାରିଲା ପରେ ମୁଁ ଘରକୁ ଫେରିଲି। ଘରକୁ ଆସିଲା ବେଳେ ମୁଁ ସାଙ୍ଗରେ ଗୋଟେ ବଡ଼ ପତାକା ନେଇ ଆସିଥିଲି। ବାପାଙ୍କ ସାହାଯ୍ୟରେ ମୁଁ ସେହି ପତାକାକୁ ନେଇ ମୁଁ ମୋ ଘରର ଛାତ ଉପରେ ଲାଗିଥିବା ରଡ଼ରେ ବାନ୍ଧିଦେଲି। ଦିନମାନ ଖେଳ ବୁଲରେ କେତେବେଳେ ସମୟ କଟିଗଲା ମୁଁ ଜାଣିପାରିଲି ନାହିଁ। ସନ୍ଧ୍ୟା ହେବା ଆଗରୁ ବାପା ମୋତେ କହିଯାଇଥିଲେ କି ସୂର୍ଯ୍ୟ ଅସ୍ତ ପରେ ଛାତରୁ ପତାକାଟିକୁ ଖୋଲି ଘରକୁ ନେଇ ଆସିବୁ, କିନ୍ତୁ ମୁଁ ଏହା ପୁରା ଭୁଲି ଯାଇଥିଲି। ରାତିରେ ଖାଇସାରି ଶୋଇବା ବେଳେ ପତାକା କଥା କାହାର ବି ମନେ ନଥିଲା। ରାତିର ପାଖାପାଖି 2ଟା କିମ୍ବା 3ଟା ବାଜିଥିଲା। ମୋତେ ଶୋଷ ଲାଗିବାରୁ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ପାଖରେ ମୋ ବାପା ଖଟ ଉପରେ ଘଡ଼କୁଥିଲେ। ତାଙ୍କୁ ନିଦରେ ଉଠାଇବା ମୋତେ ଠିକ୍ ଲାଗିଲା ନାହିଁ। ତାପରେ ମୁଁ ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ରୋଷେଇ ଘରକୁ ପାଣି ପିଇବାକୁ ଗଲି। ସେହି ସମୟରେ ଗାଉଁଲି ଏରିଆରେ ପାୱାର କଟ୍ ବହୁତ ହୁଏ। ମୁଁ ଯେତେବେଳେ ରୋଷେଇ ଘରେ ଲାଇଟ୍କୁ ଟିପିଲି, ସେତେବେଳେ ଲାଇଟ୍ ଜଳିଲା ନାହିଁ। ଅନ୍ଧାର ଭିତରେ ମୁଁ ଖୋଜି ଖୋଜି ମୋତେ ଗ୍ଲାସ୍ କେଉଁଠାରେ ବି ମିଳୁନଥିଲା। ତାପରେ କ'ଣ ହେଲା ମୁଁ ଜାଣିନି, ହଠାତ୍ ଅନ୍ଧାର ଭିତରେ ମୋ ଆଡ଼କୁ କେହି ଜଣେ ପାଣି ଗିଲାସ ବଢ଼େଇ ଦେଲା। ଅନ୍ଧାରରେ ମୁଁ ତାଙ୍କ ଚେହେରା ଦେଖିପାରିଲି ନାହିଁ, କିନ୍ତୁ ସେ ମୋର ଠିକ୍ ବାପାଙ୍କର ହାଇଟ୍ର ଥିଲେ। ମୋତେ ଲାଗିଲା କି ସେ ମୋ ବାପା। ତାପରେ ମୁଁ ତାଙ୍କୁ ଆବାଜ ଦେଇ ପଚାରିଲି, ବାପା, ରୋଷେଇ ଘରର ଲାଇଟ୍ କ'ଣ ପାଇଁ ଜଳୁନି? ମୋର ପ୍ରଶ୍ନର ମୋତେ କିଛି ଉତ୍ତର ମିଳିଲା ନାହିଁ। ଅଧା ନିଦରୁ ଉଠିଥିଲି, ମୋତେ ଶୀଘ୍ର ଯାଇ ଶୋଇବାର ଇଚ୍ଛା ହେଉଥିଲା। ତାପରେ ମୁଁ ପାଣି ପିଇସାରି ଗ୍ଲାସ୍କୁ ଟେବୁଲ୍ ଉପରେ ରଖିଦେଇ ବାପାଙ୍କ ହାତ ଧରି ପକାଇଲି। ବାପା ମୋତେ ବେଡ଼ରୁମ୍କୁ ଶୋଇଦେବା ପାଇଁ ନେଇଯିବା ବଦଳରେ ସେ ମୋତେ ଛାତ ଉପରକୁ ନେଇଗଲେ। ମୁଁ ଏହା ଦେଖି ପୁରା ଆଶ୍ଚର୍ଯ୍ୟ। ଅନ୍ଧାର ବହୁତ ଥିଲା। ମୁଁ ଚାହିଁକି ବି ବାପାଙ୍କ ଚେହେରାକୁ ଅନ୍ଧାରରେ ଦେଖିପାରିଲି ନାହିଁ। ତାପରେ ସେ ମୋତେ ପତାକା ଆଡ଼କୁ ହାତ କରି ଇସାରା ଦେଲେ। ସୁଲସୁଲିଆ ଥଣ୍ଡା ପବନରେ ପତାକାଟି ଆକାଶରେ ଫରଫର ହୋଇ ଉଡ଼ୁଥାଏ। ପତାକା ଦେଖି ମୋତେ ବାପାଙ୍କ କଥା ମନେ ପଡ଼ିଗଲା। ସେ କହିଥିଲେ କି ସନ୍ଧ୍ୟା ହେବା ପୂର୍ବରୁ ପତାକାକୁ ଖୋଲି ଘରେ ରଖିବା ପାଇଁ। ମୁଁ ତ ଏକଥାକୁ ପୁରା ଭୁଲି ଯାଇଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ରଡ଼ରୁ ପତାକାକୁ ଖୋଲିଲି। ପତାକା ଖୋଲିଲା ପରେ ମୁଁ ବାପାଙ୍କ ହାତ ଧରି ଅନ୍ଧାରରେ ସିଢ଼ିରେ ତଳକୁ ଓହ୍ଲାଇଲି। ବେଡ଼ରୁମ୍ ଭିତରେ ପଶିବା ବେଳେ ହଠାତ୍ ବିଦ୍ୟୁତ୍ ଫେରିଆସିଲା, ଯାହାଦ୍ୱାରା ଘରର ଲାଇଟ୍ ପୁରା ହାଲୋର ହୋଇଗଲା। ସେ ହାଲୋର ଲାଇଟ୍ରେ ମୁଁ ମୋ ବାପାଙ୍କୁ ଖଟ ଉପରେ ଶୋଇ ଘଡ଼କିବାର ଦେଖିଲି। ସେ ଖଟ ଉପରେ ନିଦରେ ଘଡ଼ୁକୁଥିଲେ ଓ ମୋ ମା ତାଙ୍କ ପାଖକୁ ଲାଗିକରି ଶୋଇଥିଲା। ସେହି ସମୟରେ ମୋତେ ବହୁତ ଭୟ ଲାଗିଲା। ମୁଁ ମୋ ଚତୁଃପାର୍ଶ୍ୱରେ ବୁଲିକି ଦେଖିଲି, ସେଠାରେ ମୋ ଛଡ଼ା ଆଉ କେହି ବି ନଥିଲେ। ତାପରେ ମୁଁ ଭୟରେ ଘରର ଲାଇଟ୍ ବନ୍ଦ କରି ଚୁପଚାପ ଶୋଇପଡ଼ିଲି। ମୁଁ ସେତେବେଳେ ଏତେ ଛୋଟ ଥିଲି ଯେ ଭୂତ, ପ୍ରେତ, ଆତ୍ମା ଏ ବିଷୟରେ ମୋର ବିଶେଷ ଜ୍ଞାନ ନଥିଲା। ସକାଳୁ ଏହି ଘଟଣା ମୁଁ ମୋ ବାପାଙ୍କୁ ଜଣାଇଲି। ମୁଁ ତାଙ୍କୁ କହିଲି କି ବାପା, ତମେ କାଲି ରାତିରେ ମୋ ସହ ଛାତ ଉପରକୁ ଯାଇଥିଲ ନା ନାହିଁ? ତାପରେ ବାପା ଉତ୍ତର ଦେଇ କହିଲେ କି ସେ ତ କାଲି ରାତିରେ ପୁରା ନିଦରେ ଶୋଇଥିଲେ, ତାଙ୍କର ଛାତ ଉପରକୁ ଯିବା କଥା କିଛି ବି ମନେ ନାହିଁ। ଧୀରେ ଧୀରେ ମୁଁ ଏହି ଘଟଣାକୁ ଭୁଲିବାରେ ଲାଗିଲି। ମୋ କଥା ଘରେ କେହି ବି ବିଶ୍ୱାସ କରୁନଥିଲେ। ସମସ୍ତେ କହୁଥିଲେ କି ତୁ ସ୍ୱପ୍ନରେ ତୁ ତ ଜେଜେବାପାଙ୍କୁ ଦେଖିଥିବୁ। ତାପରେ ବଡ଼ ହେଲା ପରେ ମୁଁ ଧୀରେ ଧୀରେ ଜିନିଷକୁ ବୁଝିବାକୁ ଲାଗିଲି। ହୋଇପାରେ ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖିଥିବି କିମ୍ବା ସେସବୁ ସତରେ ହୋଇଥିବ, କିନ୍ତୁ ଏହା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି କି ସେଦିନ ରାତିରେ ଯାହା ବି ହେଲା, ସେଠି କେଉଁଠି ନା କେଉଁଠି ମୋ ଜେଜେବାପାଙ୍କର ହାତ ଥିଲା।
ଜଣା ଅଜଣାରେ ମୁଁ ତାଙ୍କ ଉପସ୍ଥିତିକୁ ସେଦିନ ଅନୁଭବ କରିଥିଲି। ଚେନ୍ନାଇ, ସମୟ ପାଖାପାଖି ରାତି 2:30। ମୁଁ ପୁରା ରାତି ଅନିଦ୍ରା ଥାଏ। ଖଟ ଉପରେ ପଡ଼ି ପଡ଼ି ବିରକ୍ତ ଲାଗିଲା ମୋତେ। ଗୋଟେ ସେହି ସମୟରେ ସିଗାରେଟ୍ ଟାଣିବାକୁ ଭାରି ମନେ ହେଉଥିଲା। ମୁଁ ସେଇ ମୁହୂର୍ତ୍ତରେ ନିଜର ଘରେ ଥାଏ। ଘର ଭିତରେ ତ ମୁଁ ସ୍ମୋକ୍ କରିପାରିବିନି, ସେଥିପାଇଁ ମୁଁ ଘର ପାଖରେ ଥିବା ବସନ୍ତ ନଗର ବିଚ୍ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଲି। ଶୀତ ବହୁତ ଜୋରରେ କରୁଥାଏ। ଦେହରେ ଖଣ୍ଡିଏ ମୋଟା ଜ୍ୟାକେଟଟେ ଘୋଡ଼ି ହୋଇ ମୁଁ ଘରୁ ବାହାରି ପଡ଼ିଲି। ଆକାଶ ପୁରା ନିର୍ମଳ ଥିଲା। ରାତିରେ ସଡ଼କ ଉପରେ କୁକୁର ଭୋକିବାର ଆବାଜ ଶୁଭାଯାଉଥିଲା। ମୁଁ ରାସ୍ତା ଉପରେ ଚାଲି ଚାଲି ଯାଉଥିବା ବେଳେ ମୋ ପଛରେ ହଠାତ୍ ଦଳେ କୁକୁର ମୋ ପିଛା କରିବାକୁ ଲାଗିଲେ। ସେମାନଙ୍କୁ ଦେଖି ମୋତେ ବିଲକୁଲ ବି ଡର ଲାଗୁନଥିଲା, କାହିଁକିନା ସେମାନେ ମୋ ଘର ପାଖ ଇଲାକାରେ ରହୁଥିଲେ। ସେମାନେ ମୋତେ ଭଲସେ ଚିହ୍ନିଛନ୍ତି। ମୁଁ ସମୟ ସମୟରେ ସେମାନଙ୍କୁ ଖାଇବାକୁ ଦେଇଥାଏ। ପାଖାପାଖି 10 ମିନିଟ୍ ତାଙ୍କ ସହ ଚାଲିଲା ପରେ ମୋ ପଛରେ ସେହି ଦଳେ କୁକୁର ଭିତରୁ ଗୋଟିଏ କୁକୁର ପାଗଳ ପରି ଭୋକିବାକୁ ଲାଗିଲା। ତାପରେ ମୁଁ ବୁଲିକି ପଛକୁ ଅନାଇଲି ଜାଣିବା ପାଇଁ କି କ'ଣ ହୋଇଛି। ମୋତେ ଦେଖି ସେମାନେ ଭଲ ପିଲା ଭଳି ଚୁପଚାପ ବସି ପଡ଼ିଲେ। ସେମାନଙ୍କ ଜିଭ ପଦାକୁ ବାହାରିଥାଏ ଓ ସେମାନେ ପାଟିରୁ ଲାଳ ଗଡ଼ାଇ ଧକାଉଥାନ୍ତି। ମୋତେ ଲାଗିଲା କି କୁକୁରଙ୍କର ଏମିତି ବ୍ୟବହାର କରିବା ଗୋଟେ ସାମାନ୍ୟ କଥା। ତାପରେ ମୁଁ ମୋ ମୁହଁ ବୁଲାଇ ଆଗକୁ ଚାଲିଲି। କିଛି ସମୟ ପରେ ପୁଣି ସେମାନେ ସେହିପରି ବ୍ୟବହାର କଲେ। ସେମାନେ ମୋ ପଛରେ ଭୋକି ଭୋକି ଚାଲୁଥିଲେ। ଯେମିତି ମୁଁ ତାଙ୍କ ଆଡ଼କୁ ମୁହଁ କରୁଥିଲି, ସେ ଚୁପଚାପ ଶାନ୍ତ ହୋଇ ବସି ପଡ଼ୁଥିଲେ। ଏହା ଥରେ ହେବା ସାଧାରଣ କଥା, କିନ୍ତୁ ଏହା ବାରମ୍ବାର ହେଲା। ମୋତେ କାହିଁକି କେଜାଣି ସେମାନଙ୍କ ଅଜବ ବ୍ୟବହାର ଦେଖି ବହୁତ ଭୟ ଲାଗିବା ଆରମ୍ଭ କରିଦେଲା। ବିଚ୍ରେ ଦୂର ଦୂର ଯାଏଁ କେହି ବି ଦେଖାଯାଉନଥିଲେ। ସମୁଦ୍ର ଢେଉ ଆସି କୂଳରେ ବାଡ଼େଇ ହେଉଥାଏ। ଥଣ୍ଡା ପବନରେ ବି ମୋ ଦେହ ଭିତରୁ ଭୟରେ ଝାଳ ବାହାରି ଆସିଲା। ତାପରେ ମୁଁ ସେଠାରୁ ଭୟଭୀତ ଅବସ୍ଥାରେ ଘରକୁ ଫେରିଲି। ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସେହି କୁକୁରମାନଙ୍କର ଗୋଟେ ଦଳ ମୋ ପିଛା କରି କରି ମୋ ଘରକୁ ଆସିଲା। ମୁଁ ଯେତେବେଳେ ଘରର ଭିତରକୁ ଚାଲିଗଲି, ସେମାନେ ଶାନ୍ତ ହୋଇ ନିଜର ନିଜର ଜାଗାକୁ ଚାଲିଗଲେ। ଏହିସବୁ ଘଟଣା ଥରେ ହୋଇଥାନ୍ତା, ସେଇଟା ଅଲଗା କଥା, କିନ୍ତୁ ଏହା ମୋ ସହ 8ରୁ 10 ଥର ହୋଇଛି। ମୁଁ ଯେବେ ବି ରାତିରେ ବିଚ୍କୁ ବୁଲିବାକୁ ଯାଇଛି, ସେହି କୁକୁରମାନେ ମୋତେ ଦେଖି ମୋର ପିଛା କରନ୍ତି, ମୋ ଉପରେ ଭୋକନ୍ତି। ଦିନେ ଏହି କଥାକୁ ମୁଁ ମୋ ମା ପାଖରେ ଉଠାଇଲି। ସେ ମୋତେ ରାତି 3ଟାରେ ବିଚ୍ରେ ନ ବୁଲିବାକୁ ପରାମର୍ଶ ଦେଲା। ତା କହିବା ଅନୁସାରେ କି ରାତି 3ଟା ପ୍ରେତାତ୍ମାଙ୍କର ଶୁଭ ସମୟ। କୁକୁରମାନଙ୍କ ପାଖରେ ଏମିତି ଶକ୍ତିଶାଳୀ ଦୃଷ୍ଟି ଅଛି, ଯାହାଦ୍ୱାରା ସେମାନେ ତାଙ୍କ ପାଖ ଆଖରେ ଥିବା ନକାରାତ୍ମକ ଉର୍ଜାକୁ ଅନୁଭବ କରିପାରିବେ ଓ ଦେଖି ବି ପାରିବେ। ସେମିତି ମୁଁ ଆଗରୁ ଭୂତ ପ୍ରେତ ଏସବୁ ଜିନିଷ ଉପରେ ବିଲକୁଲ ବି ବିଶ୍ୱାସ କରେ ନା, କିନ୍ତୁ ମାଆଙ୍କ କଥା ଶୁଣି ସାରିଲା ପରେ ମୋ ମନ ଭିତରେ ଗୋଟେ ଡର ବସିଗଲା। ହୋଇପାରେ ସେଦିନ କୁକୁର ଗୁଡ଼ିକ ମୋ ସହ କେଉଁ ପ୍ରେତାତ୍ମାକୁ ଦେଖିଥିବେ, ଯାହା ମୋ ଆଖିର ସାମ୍ନାରେ ପଡ଼ିନଥିବ। ସେଥିପାଇଁ ସେମାନେ ମୋ ଉପରକୁ ଏମିତି ପାଗଳ ପରି ଭୁକୁଥିଲେ। ଏବେ ମୁଁ ବୁଝିପାରିଲି କି ସେଦିନ ଯଦି ସେହି କୁକୁରମାନେ ନଥାନ୍ତେ, ମୁଁ ଆଜି ବଡ଼ ଅସୁବିଧାରେ ଫସି ଯାଇଥାନ୍ତି। ତୃତୀୟ ଷ୍ଟୋରି। ନମସ୍କାର, ମୋ ନାଁ ସୋମନାଥ। ମୁଁ ଆଗରୁ କହି ରଖୁଛି କି ମୁଁ ପ୍ରଥମେ ଭୂତ ପ୍ରେତ ଏଭଳି ଜିନିଷକୁ ମାନେ ନଥିଲି। ମୋ ମତରେ ସେମାନେ କେବଳ ମନର ଭ୍ରମ। କର୍ଣ୍ଣାଟକରେ ରହିବା ଭିତରେ ମୁଁ ବହୁତ ପାରାନର୍ମାଲ ଜିନିଷ ଦେଖିଛି, ଯେପରି ଭୂତଗିରି ଆସିବା, ଦେହରେ ଆତ୍ମା ପଶିଯିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଏସବୁ ଦେଖି କେବେ ବି ଡରି ନାହିଁ। ମୋତେ ସବୁବେଳେ ଲାଗେ କି ସେହି ଲୋକମାନେ ଯେଉଁମାନେ ନିଜକୁ କହୁଛନ୍ତି କି ମୁଁ କୌଣସି ପ୍ରେତାତ୍ମାର ବଶରେ ଅଛି, ମୋ ମତରେ ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ହୋଇପାରେ ସେମାନେ ମାନସିକ ରୋଗରେ ପୀଡ଼ିତ ଥିବେ। ଏହା ଥିଲା ମୋର ଧାରଣା। ଆଉ ମୋ ଧାରଣା ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି। ଏହା 4 ବର୍ଷ ତଳର କଥା। ମୁଁ ସମର ଭ୍ୟାକେସନରେ ମୋର ଜଣେ ସମ୍ପର୍କୀୟ ଘରକୁ କିଛି ଦିନ ରହିବାକୁ ଯାଇଥିଲି। ସେଇ ଘରେ ମୋର ସାଙ୍ଗରେ ଜଣେ ବୁଢ଼ା ବାପା ଓ ବୁଢ଼ୀ ମା ଥିଲେ। ରାତିର ପାଖାପାଖି 10ଟା ବେଳେ ମୋତେ ମୋ ସାଙ୍ଗର ଜେଜେମା ଛାତ ଉପରୁ ଶୁଖାଯାଇଥିବା କପଡ଼ା ଆଣିବାକୁ କହିଲେ। ସେଦିନ ସେ କପଡ଼ା ଆଣିବାକୁ ପୁରା ଭୁଲି ଯାଇଥିଲେ। ମୋ ସାଙ୍ଗ ବାହାରେ ଥାଏ, ସେଥିପାଇଁ ମୁଁ ଛାତ ଉପରକୁ କପଡ଼ା ଗୋଟାଇବାକୁ ଚାଲିଗଲି। ମୁଁ ଯେତେବେଳେ ଛାତ ଉପରକୁ ଆସିଲି, ସେତେବେଳେ ଆକାଶ ପୁରା କଳା ଅନ୍ଧାର ଥିଲା। ଏତେ ଅନ୍ଧାର ଥିଲା ଯେ ଜହ୍ନ କିମ୍ବା କିଛି ବି ଦେଖାଯାଉନଥିଲା। ମୋ ଅଜାଣତରେ ସେଦିନ ବୋଧେ ହୁଏ ଅମାବାସ୍ୟାର ରାତି ଥିଲା। ମୁଁ ହାତରେ ଗୋଟେ ଛୋଟିଆ ଟର୍ଚ୍ଚକୁ ଧରିଥାଏ ଓ ତାରରୁ କପଡ଼ା ଗୁଡ଼ିକକୁ ତୋଳୁଥାଏ। ସେଠାରେ କପଡ଼ା ତୋଳିବା ସମୟରେ ମୁଁ ମୋର ପାଖ ପଡ଼ୋଶୀ ଘରୁ ଜଣେ ବୃଦ୍ଧ ଲୋକକୁ ଦେଖିଲି। ସେ ବାଲକୁନିରେ ଛାତ ଉପରେ ବସିଥିଲେ। ତାଙ୍କ ଉପରେ ମୋର ନଜର ଏଥିପାଇଁ ଗଲା, କାରଣ ସେ ଲାଇଟ୍ ପାଖରେ ଛାତର ଧାରକୁ ଲାଗି ଛିଡ଼ା ହୋଇଥିଲେ। ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ଯେ ସେ ଛାତ ଉପରକୁ ଡେଇଁବାକୁ ଯାଉଛନ୍ତି। ତାପରେ ମୁଁ କିଛି ସମୟ କପଡ଼ା ଧରି ଅପେକ୍ଷା କରି ତାଙ୍କୁ ଚାହିଁ ରହିଲି। ବହୁତ ସମୟ ହୋଇଗଲା, କିନ୍ତୁ ସେ ପୂର୍ବ ପରି ଛାତର ଧାରରେ ମୂର୍ତ୍ତି ପରି ଛିଡ଼ା ହୋଇ ମୋତେ ଦେଖୁଥିଲେ।
ସେହି ମୁହୂର୍ତ୍ତରେ ମୋତେ ବହୁତ ଅଜବ ଅନୁଭବ ହେବାକୁ ଲାଗିଲା। ସେ ବୁଢ଼ା ଲୋକଟିର ଦୁଇ ଆଖି ମୋତେ ଅନାଇ ବହୁତ କିଛି କହୁଥିଲା। ତା ଚେହେରା ଉପରେ ଉଦାସ ଭରି ରହିଥିଲା। ତାଙ୍କର ଡ୍ରେସ୍ ପିନ୍ଧା ଶୈଳୀ ବି ବହୁତ ଅଲଗା ପ୍ରକାରର ଥିଲା। ସେ ଗୋଟେ ଧଳା ସାର୍ଟ ଓ ଧଳା ଧୋତି ପିନ୍ଧିଥିଲେ। ସେଠାରେ ମୋତେ ତାଙ୍କ ଦିଗରୁ ଗୋଟିଏ ଅଲଗା ପ୍ରକାରର ଦୁର୍ଗନ୍ଧ ବି ଆସୁଥିଲା। ମୋ ପଡ଼ୋଶୀ ସମସ୍ତେ ଶୋଇପଡ଼ିଥିଲେ। ଘରର ସବୁ ଲାଇଟ୍ ଅଫ୍ ହୋଇଯାଇଥିଲା। ମୋତେ ଲାଗିଲା କି ବୋଧହୁଏ ଖରାଦିନ, କେହି ଜଣେ କୁଣିଆ ତାଙ୍କ ଘର ଛାତ ଉପରେ ବୁଲୁଛି। ମୁଁ ଆଉ ସେ ବିଷୟରେ ବେଶୀ ନ ଭାବି କପଡ଼ା ଧରି ଛାତ ତଳକୁ ଚାଲି ଆସିଲି। ତାପରେ ଗୋଟେ ସପ୍ତାହ ପରେ ମୁଁ ଆଉ ମୋ ସାଙ୍ଗ ଗଳିରେ କ୍ରିକେଟ ଖେଳୁଥିଲୁ। ହଠାତ୍ ଆମ ବଲ୍ ଯାଇ ଆମ ପଡ଼ୋଶୀ ଘର ଛାତ ଉପରେ ପଡ଼ିଲା। ମୁଁ ବଲ୍ ଆଣିବା ପାଇଁ ଓ ପଡ଼ୋଶୀଙ୍କ ସହ ଟିକେ ଚିହ୍ନା ପରିଚୟ କରିବା ପାଇଁ ଛାତ ଉପରକୁ ଗଲି। ମୁଁ ଯେମିତି ପ୍ରଥମେ ଘର ଭିତରକୁ ପଶିଛି, ସେତେବେଳେ ମୁଁ ଘରର କାନ୍ଥରେ ଗୋଟିଏ ବଡ଼ ଫଟୋ ଟଙ୍ଗା ହେବାର ଦେଖିଲି। ସେହି ବଡ଼ ଫଟୋରେ ସେହି ବୃଦ୍ଧ ଲୋକ ଜଣକ ଥିଲେ, ଯାହାକୁ ମୁଁ ଗତ ସପ୍ତାହରେ ରାତିରେ ଭେଟିଥିଲି। ମୁଁ ସେ ଫଟୋକୁ ଦେଖି ମୋ ଦେହ ସାରା ରୁମ ହଠାତ୍ ଛିଡ଼ା ହୋଇ ଉଠିଲା। ତାପରେ ମୁଁ ସେଇ ଫଟୋର ପରିଚୟ ଘର ଲୋକଙ୍କୁ ପଚାରିଲି। ସେ ମୋତେ ଯାହା କହିଲେ ତାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲେ କି ସେ ବୃଦ୍ଧ ଲୋକଙ୍କ ଜଣ ହେଉଛନ୍ତି ତାଙ୍କ ବାପା। ସେ ଗତ ବର୍ଷ ଚାଲି ଯାଇଥିଲେ। ଗତ ସପ୍ତାହରେ ତାଙ୍କର ପ୍ରଥମ ବର୍ଷିକିଆ ଥିଲା। ଚତୁର୍ଥ ଷ୍ଟୋରି। ନମସ୍କାର, ମୋ ନାଁ ଅମିତ। ଏହି ଘଟଣାଟିକୁ ମୁଁ ଆଉ ମୋ ଭାଇ ପ୍ରମୋଦ ଆମେ ନିଜେ ଭୋଗିଛୁ। ଏହା ସମ୍ପୂର୍ଣ୍ଣ ଭାବେ ସତ ଅଟେ। ଥରେ ଆମେ ଦୁଇ ଜଣ, ମୁଁ ଆଉ ମୋ ଭାଇ ପ୍ରମୋଦ, ଗୋଟିଏ ସାଙ୍ଗ ବାହାଘରକୁ ବାହାରିଲୁ। ତାର ବାହାଘର ଆମ ସହରର ପଡ଼ୋଶୀ ସହରର ଗୋଟିଏ ଛୋଟିଆ ଗାଁରେ ହେଉଥିଲା। କାହାଣୀ ଆଗକୁ ବଢ଼ାଇବା ଆଗରୁ ମୁଁ ଜଣାଇ ଦେଉଛି କି ମୋ ସାଙ୍ଗର ବାହାଘର ଲୁନାଭାଲିରେ ହେଉଥିଲା। ସେଟାକୁ ଗଲାବେଳେ ବାଟରେ ପାହାଡ଼ିଆ ସୁନସାନ ହାଇୱେ ବାଟ ଦେଇ ଯିବାକୁ ପଡ଼େ। ପ୍ରଥମେ 30 ମିନିଟ୍ର ସହରୀ ରାସ୍ତା ପଡ଼େ, ତାପରେ ପାହାଡ଼ି ରାସ୍ତା ଆରମ୍ଭ ହୁଏ। ଆମ ପାଖରେ ଗୋଟେ ବାଇକ୍ ଥିଲା ଆଉ ଆମେ ଦୁଇ ଜଣ ଭାଇ ଥିଲୁ। ପ୍ରମୋଦ ମୋ ଠାରୁ ବୟସରେ 8 ବର୍ଷ ସାନ ଥିଲା। ମୋର ବୟସ ପାଖାପାଖି ଥିଲା 26 ବର୍ଷ। ମୁଁ ବଡ଼ ହୋଇଥିବାରୁ ଗାଡ଼ି ମୁଁ ଚଲାଇଲି। 30 ମିନିଟ୍ ନନ୍ ଷ୍ଟପ୍ ଗାଡ଼ି ଚଲାଇଲା ପରେ ଆମେ ସହର ବାଟ ଅତିକ୍ରମ କରି ପାହାଡ଼ିଆ ରାସ୍ତାରେ ବାହାରିଲୁ। ରାତି ବେଶୀ ନୁହେଁ, 8ଟା ବାଜିବାକୁ ବସିଥିଲା। ପାହାଡ଼ିଆ ରାସ୍ତା ଖତମ କଲେ ଆମେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଥାନ୍ତୁ। ଯେତିକି ଆମେ ଶୁଣିଛୁ, ଏହି ପାହାଡ଼ିଆ ରାସ୍ତା ବାଟ ଦେଇ ବାଇକ୍ରେ ଖୋଲାରେ ଯାଆନ୍ତି ନାହିଁ। ଲୋକ କୁହନ୍ତି କି ଏଠାରେ ରାତିରେ ଭୂତ ପ୍ରେତମାନେ ବୁଲନ୍ତି। ଗୋଟିଏ ଯୁବକ ହିସାବରେ ଆମେ ଏହିସବୁ କଥା ଗୁଡ଼ିକକୁ ଖାତିର କରୁନା। ପାହାଡ଼ିଆ ରାସ୍ତା ଆରମ୍ଭ ହୋଇଯାଇଥିଲା ଓ ମୋ ଗାଡ଼ିର କଣ୍ଟା ପୁରା 50 ଉପରେ ଥିଲା। ପଛରେ ପ୍ରମୋଦ, ମୋ ଭାଇ, ମୋ ପିଠିକୁ ଜାବୁଡ଼ି ଧରି ବସିଥାଏ। ପାଖାପାଖି ସେଇ ହାଇୱେ ଉପରେ ଦୀର୍ଘ 20 ମିନିଟ୍ର ଯାତ୍ରା ପରେ ମୋ ପଛରେ ପ୍ରମୋଦ ରାସ୍ତା କଡ଼ରେ ଗୋଟିଏ ଧଳା ଆକୃତିର ଜିନିଷକୁ ନଜର କଲା। ଗାଡ଼ି ଆମର ସ୍ପିଡ଼ରେ ଥିଲା, ସେଥିପାଇଁ ଆମେ ସ୍ପଷ୍ଟ ଭାବେ ଦେଖିପାରିଲୁନି କି ସେଟା ମଣିଷ ନା ଗୋଟେ ପୋଲ ଖୁଣ୍ଟି। ଆମେ ତାକୁ ପାସ୍ କରି ଆଗକୁ ଚାଲିଗଲୁ। ତାପରେ କିଛି ମିନିଟ୍ ପରେ ପ୍ରମୋଦ ପୁଣି ଥରେ ସେହି ଧଳା ଆକୃତିକୁ ଦେଖିଲା। ଥରେ ନୁହେଁ, ଦିଥର ନୁହେଁ, ପ୍ରମୋଦ ମୋତେ ମୋ ସାର୍ଟକୁ ଟାଣି ଚାରିଥର କହୁଥାଏ, "ଭାଇ, ମୁଁ ତାକୁ ପୁଣି ଥରେ ଦେଖିଲି।" ସତ କହିବାକୁ ଗଲେ ମୁଁ ବି ତା ସହିତ ସେଇ ଧଳା ଆକୃତିକୁ ଦେଖୁଥିଲି, କିନ୍ତୁ ମୁଁ ଚୁପଚାପ ବସିଥାଏ। ପ୍ରମୋଦ ମୋତେ ବାରମ୍ବାର ପଚାରିବାରୁ ମୁଁ ତାକୁ କହିବା ପାଇଁ ବାଧ୍ୟ ହେଲି, କିନ୍ତୁ ମୋର ଉଦ୍ଦେଶ୍ୟ ତାକୁ ଡରାଇବାର ନଥିଲା। ମୁଁ ତାକୁ କହିଲି, "ପ୍ରମୋଦ, ତୁ ସେ ଆଡ଼କୁ ଧ୍ୟାନ ଦେନା, ତୁ ମୋ ଅଣ୍ଟାକୁ ଜାବୁଡ଼ି ଧର, ମୁଁ ଗାଡ଼ିକୁ ଆହୁରି ସ୍ପିଡ଼ରେ ଦୌଡ଼ାଇବି।" ତାପରେ ପ୍ରମୋଦ ଶେଷ ଥର ପାଇଁ ତାକୁ ଦେଖିଲା। ତାପରେ ପ୍ରମୋଦ ଶେଷ ଥର ପାଇଁ ତାକୁ ଦେଖିଲା। ସେ ଆଉ ସାଇଡ଼ରେ ଛିଡ଼ା ହୋଇ ରହିନଥିଲା। ସେ ଧଳା ଆକୃତି ସିଧା ମୋ ବାଇକ୍ ପଛରେ ଆମକୁ ଧରିବା ପାଇଁ ଗୋଡ଼ାଉଥିଲା। ପଛରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲୁ। ସେ ଗୋଟେ ସ୍ତ୍ରୀ ଲୋକ ଥିଲା, ଯିଏ ଧଳା କପଡ଼ାରେ ଆମ ପିଛା କରୁଥିଲା। ଆମ ବାଇକ୍ ପାଖାପାଖି 70 ସ୍ପିଡ଼ରେ ଥାଏ, ତଥାପି ସେ ସ୍ତ୍ରୀ ଲୋକ ଆମ ପାଖକୁ ଆସିବାରେ ସକ୍ଷମ ହୋଇଗଲା। ମୋର ପୁରା ଧ୍ୟାନ ଗାଡ଼ିକୁ ଚଲାଇବାରେ ଥିଲା। ମୋ ଭାଇ ସେ କହୁଥିଲା କି ତାର ପାଦ ରାସ୍ତାକୁ ଛୁଁ ନାହିଁ, ସେ ପବନରେ ଆମ ପିଛା କରୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ଆମ ବାଇକ୍ ପାଖାପାଖି ହୋଇଗଲା। ଏହାପରେ ଆମେ ଦୁଇ ଜଣ ତାର ଗୋଡ଼ ଦେଖିଲୁ। ତାର ଗୋଡ଼ ପଛ ଆଡ଼କୁ ବୁଲିକି ଥିଲା। ଏହା ଦେଖି ପ୍ରମୋଦ ଚିତ୍କାର କରି ଡାହାଣୀ ଡାହାଣୀ କହିଲା। ମୋ ଗାଡ଼ିର ଇଞ୍ଜିନ୍ ଥିଲା 150 ସିସି। ଆପଣଙ୍କୁ ବିଶ୍ୱାସ ହେବନି, ମୁଁ ସେହି ସମୟରେ 100 ସ୍ପିଡ଼ରେ ଅନ୍ଧାର ଭିତରେ ଗାଡ଼ି ଚଲାଉଥାଏ। ଭଗବାନଙ୍କ ଦୟାରୁ ସେଦିନ ଆମର କୌଣସି ଆକ୍ସିଡେଣ୍ଟ ହେଲା ନାହିଁ। ଡାହାଣୀ ଆମ ପୁରା ପାଖାପାଖି ଚାଲି ଆସିଥିଲା। ଗାଡ଼ିକୁ ବେଶୀ ସ୍ପିଡ଼ରେ ଚଲାଇବା ପ୍ରଭାବରୁ ତାର ଇଞ୍ଜିନ୍ ପୁରା ନିଆଁ ପାଲଟି ଯାଇଥିଲା। ଇଞ୍ଜିନ୍କୁ ଥଣ୍ଡା କରିବା ନିମନ୍ତେ ଆମକୁ ବାଧ୍ୟ ହୋଇ ଗୋଟେ ଠେଲା ପାଖରେ ଗାଡ଼ିକୁ ରଖିବାକୁ ପଡ଼ିଲା। ସେହି ଠେଲା ଗାଡ଼ିରେ କେବଳ ଗୋଟେ ଲାଇଟ୍ ବଲ୍ ଲାଗିଥିଲା। ସେଠାରେ ଗାଡ଼ି ରଖିଲା ପରେ ଆମ ଦେହ ଗୋଟାପଣ ଥରୁଥାଏ। ଆମେ ସେଠାରେ ବସି ଟିକିଏ ଚାହା ପିଇଲୁ। ଏବେ ବି ଆମର ମନ ଭିତରେ ଡାହାଣୀର ଭୟ ଥିଲା।
ପାଖରେ ଗୋଟିଏ ଗଛର ପତର ହଲିଲେ ବି ଆମେ ଚମକି ପଡ଼ୁଥିଲୁ। ଝାଳ ନାଳରେ ଆଣ୍ଠେଇ ହୋଇ ଆମେ ଯାଇ ସାଙ୍ଗ ବାହାଘର ପାର୍ଟିରେ ପହଞ୍ଚିଲୁ। ସେଠାରେ ଆମର ଅନ୍ୟ ବନ୍ଧୁବାନ୍ଧବ ଲୋକ ବି ଆସିଥିଲେ। ଆମେ ଗୋଟିଏ ଶାନ୍ତ ଜାଗାରେ ବସି ଆମ ସହ ଘଟିଥିବା ଘଟଣାକୁ ଆଲୋଚନା କଲୁ। ଆମ କଥା କେହି ବି ବିଶ୍ୱାସ କରୁନଥିଲେ, କିନ୍ତୁ ଗୋଟିଏ ସମ୍ପର୍କୀୟ ବୃଦ୍ଧ ଲୋକ ଥିଲେ, ସେ ଆମ କଥା ଉପରେ ବିଶ୍ୱାସ କରୁଥିଲେ। ସେ ଆମକୁ ପରୀକ୍ଷା କରିବା ପାଇଁ ଆମର ଓଜନକୁ ମାପିଲେ। ତାଙ୍କ ଅନୁଭୂତି କହୁଥିଲା କି ଯଦି ଡାହାଣୀ ଆମ ଭିତରୁ କାହାକୁ ବି ସ୍ପର୍ଶ କରିଥିବ, ତାହେଲେ ଆମର ଓଜନ ବହୁତ କମିଯାଇଥିବ। ସତକୁ ସତ ଯେମିତି ଆମର ଓଜନ ମପାଗଲା, ପ୍ରମୋଦର ଓଜନ ହଠାତ୍ 5 କେଜି କମ୍ ଦେଖାଇଲା। ସେ ବହୁତ ଥକିଲା ପରି ଦେଖାଯାଉଥିଲା। ମୁଁ ଆଗରେ ବସିଥିଲି, ସେଥିପାଇଁ ମୋ ଓଜନ ସ୍ଥିର ରହିଲା।